ଆଜି ମୋ କିଚେନରେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ବନିଛି, ଯାହାର ରେସିପି ମୁଁ ସେୟାର କରୁଛି। ଏଇଟା ହେଲା ଥାଟେ ଇଡ୍ଲି ବା ପ୍ଲେଟ୍ ଇଡ୍ଲି, ଯେଉଁଟାକି ବହୁତ ବଡ଼ ବଡ଼ ସାଇଜ୍ରେ ବନାଯାଏ ବାଙ୍ଗାଲୋରରେ, ସାଉଥ୍ ଇଣ୍ଡିଆରେ ପ୍ରାୟ ଦେଖାଯାଏ। ତା ସାଙ୍ଗରେ ଦୁଇ ପ୍ରକାର ଚଟନି ଆଉ ପୁଡ଼ି ମସଲା। Hi everyone, welcome to my kitchen again. ଆଜି ବ୍ରେକଫାଷ୍ଟରେ ମୁଁ ଦୁଇ ପ୍ରକାର ଚଟନି, ଯେଉଁଟାକି ଗୋଟେ ଗ୍ରୀନ୍ ଚଟନି ଆଉ ରେଡ଼୍ ଚଟନି, ଟମାଟୋ, ପିଆଜ, ରସୁଣ, ଏମିତି ଆମେ ଯେମିତି କରିଥାଏ ପ୍ରାୟ ସାଦା ଚଟନି, ସେମିତି ଗୋଟେ ଚଟନି କରିଛି। ଆଜିର ବ୍ରେକଫାଷ୍ଟର ସ୍ପେଶାଲିଟି ହେଲା ବଡ଼ ବଡ଼ ସାଇଜ୍ର ଇଡ୍ଲି, ଯେଉଁଟାକି ସାଉଥରେ କୁହାଯାଏ ଥାଟେ ଇଡ୍ଲି, ବା ଆମେ ତାକୁ ବଡ଼ ପ୍ଲେଟ୍ରେ ମୁଁ କରିଛି, ଯେଉଁଟାକି ଟିକେ ଓଡ଼ିଆ ଟେଷ୍ଟ ସେଇଥିରେ ମୁଁ ଦେଇଛି, ବା ଓଡ଼ିଆମାନେ ଯେମିତି ଇଡ୍ଲି ବନେଇଥାନ୍ତି, ମୁଁ ଟିକେ ନୂଆ ଟାଇପ୍ର କରିଛି, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଥିପାଇଁ ବିରି ଆଉ ଚାଉଳର କ୍ୱାଣ୍ଟିଟି ଅଲଗା ଇଡ୍ଲି ଅପେକ୍ଷା ଟିକେ ଅଲଗା, କାହିଁକିନା 250 ଗ୍ରାମର ମୁଁ ବିରି ନେଇଛି, ଯେଉଁଟାକି ବତୁରେଇଥିଲି। 300 ଗ୍ରାମର ଚାଉଳ ନେଇଛି, ଇଡ୍ଲି ରାଇସ୍, ଯେଉଁଟା ମୋଟା ମୋଟା ରାଇସ୍ ଆସେ। କିନ୍ତୁ ଅଲଗା ଇଡ୍ଲି ବା ଦୋସା ଆଉ ଉତ୍ତପମ କଲେ ଆମେ ବିରି ଆଉ ଟିକେ କମ୍ କ୍ୱାଣ୍ଟିଟିର ନେଇଥାଏ, 1:2 କରିକି ନେଇଥାଏ। ଗୋଟେ କପ୍ ବିରି ହେଲେ 2 କପ୍ ଆମେ ଚାଉଳ ନେଇଥାଏ। କିନ୍ତୁ ଏଥିରେ ଯେହେତୁ ବଡ଼ ବଡ଼ ସାଇଜ୍ର ଇଡ୍ଲି ହେବ, ଫୁଲିବାକୁ ଟିକେ ସମୟ ଲାଗିବ, ସେଥିପାଇଁ ମୁଁ ବିରିର କ୍ୱାଣ୍ଟିଟି ଟିକେ ଅଧିକା ଦେଇଛି। ଆଉ ଏଥିରେ ଅଲଗା ଆଉ କିଛି ମିଶେଇନି, ଚୁଡ଼ା, ଶାଗୁ ଏସବୁ କିଛି ମିଶେଇନି। ତ ଅଲଗା ଅଲଗା କରି ଆମେ ବାଟିବା। ମୁଁ ପ୍ରାୟ ରାତିରେ ଏଇଟାକୁ ବାଟିକି ରଖିଦେଇଥିଲି, ତା ପରଦିନ ସକାଳୁ ବ୍ରେକଫାଷ୍ଟରେ ଇଡ୍ଲି କରିଥିଲି, କିନ୍ତୁ ବତୁରେଇଥିଲି ପ୍ରାୟ ଲଞ୍ଚ ଖାଇଲା ପରେ ବତୁରେଇ ଦେଇଥିଲି, ଆଉ ସନ୍ଧ୍ୟା 7ଟା 8ଟାରେ ବାଟିଥିଲି। ତାମାନେ 5-6 ଘଣ୍ଟା ବତୁରା ହେଇଥିଲା। ଆଉ ଏଇ ଇଡ୍ଲି ଯେଉଁ ଆପଣ do prepare କରିବେ, ତାକୁ ପୁରା ହାତରେ ଗୋଳେଇକି ରଖିବାକୁ ପଡ଼ିବ, ତାକି ଫର୍ମେସନ୍ ଆମର ଭଲ ଭାବରେ ଫର୍ମେଣ୍ଟ ହେବ। ଏଇଟା ଦେଖନ୍ତୁ, ମୁଁ ଆଗ ସ୍ପୁନରେ ଗୋଳଉଥିଲି, ତାପରେ ହାତରେ ବହୁତ ଭଲ ଭାବରେ ପ୍ରାୟ 5-10 ମିନିଟ୍ କଣ୍ଟିନ୍ୟୁଅସଲି ଫେଣ୍ଟିଲା ପରେ ତାକୁ ଘୋଡ଼େଇକି ରାତି ସାରା ଛାଡ଼ିଦେବା। ସମ୍ବର ପାଇଁ ମୁଁ ନେଇଛି ଲାଉ, କଖାରୁ, ବାଇଗଣ ଟିକେ କଳା ହେଇଯିବ ବୋଲି ପାଣିରେ ପକାଇ ନେଇଛି, ଟମାଟୋ ଗୋଟେ ନେଇଛି, ଗାଜର ଆଉ ରସୁଣ, ପିଆଜ ଆଡ଼୍ କରିବା। ଏଇଟା ଅପସନାଲ୍, ଯେଉଁମାନେ ପିଆଜ ରସୁଣ ଖାଇବେନି ସେଥିରେ ନଦେଲେ ବି ଚଳିବ। ତାପରେ ହରଡ଼ ଡାଲିରେ ତ ଆମେ ଏମିତି ସମ୍ବର କରିଥାଏ, ମୁଗ ଡାଲିରେ ବହୁତ ଜଣ କରନ୍ତି, କିନ୍ତୁ ହରଡ଼ ଡାଲିରେ ବେଶୀ ଭଲ ଲାଗେ। ମୁଁ ଗରମ ପାଣି ୟୁଜ୍ କରିଛି, ଯେମିତିକି ଜଲ୍ଦି ମୋର ରୋଷେଇ ହେବ। ତ 500 mlର ଗରମ ପାଣି, ବହୁତ ଗରମ ଥିବା ପାଣି ନେଇଛି। ତାପରେ ଟେଷ୍ଟ ଅନୁସାରେ, ସମ୍ବର କ୍ୱାଣ୍ଟିଟି ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ହେଙ୍ଗୁ, ଟିକେ ଅଦା ମୁଁ କ୍ରସ୍ କରିକି ଦେଇଛି। ତାପରେ ଡାଲି ପୁରା ଭଲ ଭାବରେ ବତୁରି ଯିବା ଦରକାର, କାହିଁକିନା ଆମେ ଯେହେତୁ ଡାଲି ଆଉ ପରିବାକୁ ଏକା ସାଙ୍ଗରେ ସିଝେଇବା, ତେଣୁ ଜଲ୍ଦି ସିଝିବ। ଅଧା ସ୍ପୁନ୍ ମୁଁ ଦେଇଛି ଏଥିରେ ଗୁଡ଼। ତାପରେ ଏକା ସାଙ୍ଗରେ ମୁଁ ସବୁ ଜିନିଷ ଦେଇ ସହଜ ଉପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରେ। ସମ୍ବର ପାଉଡ଼ର, ଯେଉଁଟାକି ମୁଁ 2 ଚାମଚ ନେଇଛି, ଆଉ ଏଇଟା ନେଇଛି ତେନ୍ତୁଳି ପେଷ୍ଟ। ଯଦି ତେନ୍ତୁଳି ନଥିବ, ତେନ୍ତୁଳିକୁ ବତୁରେଇକି ତାର ଯେଉଁ ଏମିତି ପେଷ୍ଟ ନଥିବ, ତାହେଲେ ବତୁରେଇକି ବି ଦେଇହେବ। ଏଥିରେ ମୁଁ ଏକା ସାଙ୍ଗରେ ଦେଇଛି, କିନ୍ତୁ ବେଳେବେଳେ ଛୁଙ୍କ ସାଙ୍ଗରେ ବି ମୁଁ ତେନ୍ତୁଳି ଦିଏ, କିନ୍ତୁ ଏବେ ଏକା ସାଙ୍ଗରେ ସିଝେଇ ଦେବା। ପିଆଜ, ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। ଏବେ ସବୁ ପରିବାକୁ ଏକା ସାଙ୍ଗରେ ମିଶାଇବା। ନଡ଼ିଆ କୋରା ମୁଁ ଦେଇଛି, କାହିଁକିନା ମୁଁ ଯେତେବେଳେ ସମ୍ବର ପାଉଡ଼ର ନିଜେ ତିଆରି କରେ, ସେତେବେଳେ ସବୁ ନଡ଼ିଆ ବି ତା ସାଙ୍ଗରେ ମିଶାଇକି ଗ୍ରାଇଣ୍ଡ କରିକି ରଖିଥାଏ। କିନ୍ତୁ ଯେହେତୁ ଆଜି ମୁଁ ସମ୍ବର ପାଉଡ଼ର, କିଣା ସମ୍ବର ପାଉଡ଼ର ଦେଉଛି, ସେଥିପାଇଁ ନଡ଼ିଆ ଗୋଟେ ଚାମଚ ଦେଇଛି ସେଥିରେ। ତାପରେ ଏବେ ପୁରା ସବୁ ସିଝିଗଲା ପରେ ତାକୁ ଆମେ ତଡ଼କା ଦେବା, ଯେଉଁଥିରେ କି ମୁଁ ନେଇଛି 2 ଚାମଚ ସୋରିଷ ତେଲ, 2ଟା ଲଙ୍କା ଆଉ ଟିକେ ବତୁରା ହେଇଥିବା ବୁଟ ଡାଲି ବା ଭଜା ବୁଟ ଡାଲି ଯେଉଁଟା ଆସେ, ଆଉ ବିରି ଡାଲି, ସେଇଟା ଟିକେ ଛୁଙ୍କରେ ପକାଇବା। ପ୍ରାୟ ସାଉଥ୍ ଇଣ୍ଡିଆନ୍ ସବୁ ଛୁଙ୍କରେ ବିରି ଡାଲି ଆଉ ବୁଟ ଡାଲି ଏମିତି ଦିଆଯାଏ, ଚଣା ଡାଲି ଆଉ ସୋରିଷ ବା ଜିରା, ନହେଲେ ଖାଲି ଫୁଟଣ, ପଞ୍ଚ ଫୁଟଣ ବି ଦେଲେ ହେବ। ଏଇଟା ଦେଲା ପରେ ଆମେ ଏଇଟାକୁ ତଡ଼କା ଦେବା। ଭୃସଙ୍ଗ ପତ୍ର ଟିକେ ଦେବା, ଯେଉଁଟାକି ଭଲ ଫ୍ଲେଭର୍ ଆସିବ। ତ ଏମିତି କରିକି ମୁଁ ସମ୍ବରକୁ ଛୁଙ୍କ କରିଥିଲି। କିନ୍ତୁ ସମ୍ବର ଯଦି ଆମେ ପରିବା ନ ପକାଉଛେ, ଖାଲି ଡାଲି କରିବା, ତେବେ ପୁରା ପ୍ଲେନ୍ ହେଇକି ହେଇଥାଏ। କିନ୍ତୁ ଯେହେତୁ ମୁଁ ପରିବା ଆଡ଼୍ କରିଛି ଟିକେ ସମ୍ବର ଫୁଡ଼୍ ଭ୍ୟାଲ୍ୟୁ ବଢ଼ାଇବା ପାଇଁ, ତେଣୁ ସବୁ ପରିବା ଟିକେ ତାକୁ ସିଝିବା ଟିକେ କମ୍ ହେଇଥାଏ। ମୁଁ ଛୁଇଁକୁ ବାନ୍ଧିକି ପକାଇଥିଲି ସୂତାରେ, ଖୋଲିବନି ବୋଲି, ସେଟାକୁ ଖୋଲିଦେବା। ତାପରେ ଟିକେ ତାକୁ ସ୍ମାସ୍ କରିଦେବା ପରିବା ଗୁଡ଼ାକ, ତାକି ଟିକେ ଡାଲି ସାଙ୍ଗରେ ମିଶିଯିବ। ଯଦି ଆମେ ଡାଲିକୁ ଅଲଗା ସିଝେଇକି ପରିବାକୁ ଅଲଗା ସିଝେଇଥାନ୍ତେ, ତାହେଲେ ପୁରା ଭଲ ଭାବରେ ମିଶିଥାନ୍ତା। କିନ୍ତୁ ଜଲ୍ଦି କରିବା ପାଇଁ ମୁଁ ଏମିତି ଏକା ସାଙ୍ଗରେ ସିଝେଇକି କରିଛି। ତାପରେ ଚପ୍ କୋରିଏଣ୍ଡର ଦେଇକି ଆମର ଏବେ ରେଡ଼ି ହେଇଗଲା ସମ୍ବର। ତ ତାପରେ ମୁଁ ଇଡ଼ଲିକୁ ଯେଉଁ ରାତି ସାରା ବାଟିକି ରଖିଥିଲି, ସକାଳେ ସମ୍ବର କରିସାରିଲା ପରେ ମୁଁ ଏବେ ଇଡ଼ଲି କରିବି, ଯେଉଁଥିପାଇଁ କି ମୁଁ ଇଡ଼ଲି ଛାଞ୍ଚରେ ନେଇଛି ଗରମ ପାଣି 500 mlର।
ଆଉ ଛାଞ୍ଚର ଯେଉଁଟା ମଝି ଷ୍ଟିକ୍ଟା ଥାଏ, ସେଇଟାକୁ ଆଉ ଦେବାନି, କାହିଁକିନା ମୁଁ ଯେଉଁ ଥାଟେ ଇଡ୍ଲି ବା ପ୍ଲେଟ୍ ଇଡ୍ଲି କରିବି, ମୋ ପାଖରେ ସେଇ ଛାଞ୍ଚ ନଥିଲା। ତେଣୁ ଏଇଥିରେ ମୁଁ ପ୍ଲେଟ୍ରେ କରିବି। ବିରି ପୁରା ଭଲ ଭାବରେ ମୋର ଫର୍ମେଣ୍ଟ ହେଇଯାଇଛି। ତେଣୁ ମୁଁ ଯେତିକି କରିବି ସେତିକିରେ ଲୁଣ ମିଶାଇବି, କାହିଁକିନା ସବୁ ତ ଦୁଇ ଜଣଙ୍କ ପାଇଁ ଏଇଟା ଯେତିକି ଡୋ ଅଛି ମୋର ଦୁଇଥର ହେବ, କାହିଁକିନା ମୁଁ ଯେବେ ବି ବାଟେ ବିରି ଚାଉଳ, ସେଇଟା ଆଉ ଥରେ ବି ଦୋସା ଯେମିତି ହେଇପାରିବ ସେମିତି ବାଟିକି ରଖିଦେଇଥାଏ। ତେଣୁ ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟରେ ଯେତିକି ବିରି ଦରକାର, ସେତିକିକୁ ଅଲଗା କରିକି ଆମେ ଲୁଣ ମିଶାଇବା। ବାକିଟାକୁ ଲୁଣ ନ ମିଶାଇକି ଫ୍ରିଜରେ ରଖିଦେଲେ ବି 2 ଦିନ ଯାଏ ବି ବ୍ୟବହାର କରିହେବ ସେଇଟା। ତ ଏଇଟା ଦେଖନ୍ତୁ ମୋର ପ୍ଲେଟ୍ର ସାଇଜ୍। ଏଇଟା ଯେମିତି ତାଙ୍କର ଷ୍ଟାଣ୍ଡରେ ଆସିଥାଏ ପ୍ରାୟ ପ୍ଲେଟ୍ ଇଡ୍ଲି, କିନ୍ତୁ ମୋ ପାଖରେ ଯେହେତୁ ଷ୍ଟାଣ୍ଡ ନାହିଁ, ମୁଁ ଆମର ତରକାରୀ ଖାଇବା ପ୍ଲେଟ୍ ଯେଉଁଟା, ତାର ଥିକନେସ୍ ଯେତିକି ଅଛି ଆପଣ ଦେଖିପାରୁଥିବେ। ସେଥିରେ ଟିକେ ଅଲିଭ୍ ଅଏଲ୍ ମୁଁ ଉପରେ ବ୍ରସ୍ କରିଛି, ତାକି ଇଡ୍ଲି ଭଲ ଭାବରେ ଛାଡ଼ିବ। ଏମିତି କରିକି ଆମେ ଇଡ୍ଲିର ଯେଉଁ ଡୋଟା ଦେବା, କିନ୍ତୁ ଟିକେ କମ୍ କରିକି ଦେବା, କାହିଁକିନା ଏଇ ଇଡ୍ଲିଟା ଯେହେତୁ ଆମେ ବିରି ଅଧିକା କ୍ୱାଣ୍ଟିଟିର ପକେଇଛେ, ଭଲ ଭାବରେ ଫୁଲିବ। ତେଣୁ ଟିକେ ଛାଡ଼ିଦେବା ସ୍ପେସ୍। ଉପରେ ଟିକେ ସ୍ପ୍ରିଙ୍କଲ୍ କରିବା ଜିରାରେ, ଆଉ ଟିକେ ମୁଁ ଗ୍ରୀନ୍ ପିସ୍ ବା ମଟର ଦେଇଛି, ଟିକେ ଧନିଆ ପତ୍ର ଯେଉଁଟା କାଟିକି, ସେଇଟା ଟିକେ ସୁନ୍ଦର ଦିଶିବ ବୋଲି, ଏମିତି ଫ୍ଲେଭର୍ ବି ଭଲ ନିଶ୍ଚୟ ଆସିବ। ଦେଲା ପରେ ପ୍ରାୟ ଗୋଟେ ଇଡ୍ଲି କରିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ। ଗୋଟେ ଗୋଟେ ଇଡ୍ଲି ମୁଁ ଦୁଇ ତିନି ଥରରେ କରିଥିଲି। ତିନିଟା ଇଡ୍ଲି ହେଲେ କାଫି, ଦୁଇ ତିନି ଜଣ ଖାଇପାରିବେ। କେତେ ବଢ଼ିଆ ଭାବରେ ମୋର ହେଇଯାଇଛି ପ୍ରାୟ 7 ମିନିଟ୍ ଭିତରେ, କାହିଁକିନା ଯଦି ଭଲ ଭାବରେ ଫର୍ମେଣ୍ଟ ହେଇଥିବ ବିରି ଚାଉଳ, ତାହେଲେ ଇଡ୍ଲି ବହୁତ ଜଲ୍ଦି ହେବ ଆଉ ସଫ୍ଟ ବି ହେବ। ଏବେ ମୋର ପ୍ରାୟ ବ୍ରେକଫାଷ୍ଟ ପାଇଁ ଇଡ୍ଲି ବି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଖାଲି ଛୁରୀରେ ଦୁଇ ସାଇଡ଼ରୁ ଛଡ଼େଇ ଦେବା, ପୁରା ସଫ୍ଟ ଇଡ୍ଲି। ଆଉ ଫ୍ରେଶ୍ ଥିବ ଯଦି, ରାତିରେ ଆପଣ ବାଟିକି ସକାଳେ କରିବେ ତ ବିରି ଚାଉଳର ସ୍ମେଲ୍ ଯେଉଁଟା ଆସେ ସେଇଟା ବି ନଥିବ। ମୁଁ ଦେଖାଉଛି ଆପଣଙ୍କୁ କେତେ ଗିନାରୁ ପୁରା ଭଲ ଭାବରେ ଥାଳିଆରୁ ଆମର ଛାଡ଼ି ଯାଇଛି। ଆଉ ତାର ଥିକନେସ୍ ଦେଖନ୍ତୁ, ଥିକନେସ୍ ଯେତିକି ଅଛି, ପ୍ରାୟ ଗୋଟେ ଇଡ୍ଲି ତିନିଟା ଛୋଟ ଇଡ୍ଲି ସାଙ୍ଗରେ ସମାନ। ଏ ବଡ଼ ଇଡ୍ଲି, ଗୋଟେ ଇଡ୍ଲି କଲେ ଜଣେ ତ ଖାଇକି ନିଶ୍ଚୟ ଟିକେ ବି ବଳିବ। ମୁଁ ତ ଗୋଟେ ପୁରା ଖାଇପାରେନି। ତାପରେ ଆମେ ଚଟଣି କରିବା। ଏଇଟା ମୁଁ ଟମାଟୋ ଚଟଣି ଅଲିଭ୍ ଅଏଲ୍ରେ କରିଛି। ସବୁ ଜିନିଷ ଏକାବେଳେ ମିଶେଇକି, ଟମାଟୋ, ପିଆଜ, ରସୁଣ, ଅଦା ସବୁ ଜିନିଷ ଦେଇକି ମୁଁ ଏଇଟା କରିଛି ପୁରା ସହଜ ଉପାୟରେ। ଏଇ ଚଟଣି ବଳିଗଲେ ବି ମୁଁ ଦୋସା ଉପରେ ତାକୁ ଦେଇକି ବା ଉତ୍ତପମ ଉପରେ ଦେଇକି ସେ ଚଟଣି ଟିକେ ପୁଣି ଭେଜିଟେବୁଲ୍ ମିଶେଇକି କରିପାରେ। ସେଥିପାଇଁ ଟିକେ ବେଶୀ କ୍ୱାଣ୍ଟିଟିର ମୁଁ ଚଟଣି କରେ। ଏଥିରେ ଜିରା, ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା, ରସୁଣ, ତାପରେ ଟିକେ ଭଜା ବାଦାମ ଦେଇଛି, ଟିକେ ଚଣା ଡାଲି, ଭଜା ଚଣା ଡାଲି ଏଇଟାକୁ ଦେଇଛି। ସେଇଟା ଟିକେ ଫ୍ରାଏ ହେଲା ପରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ପିଆଜ ବି ମିଶାଇବା। ବହୁତ ଭାଜିବା କିଛି ଦରକାର ନାହିଁ, କାହିଁକିନା ଆମେ ପାଣି ଦେଇକି ଏଇଟା ଟିକେ ସିଝେଇବା। ପୁରା ଭଲ ଭାବରେ ସିଝିଲା ପରେ ଯାଇକି ଆମେ ତାକୁ ପେଷ୍ଟ କରିବା। ପିଆଜ ଭାଜି ହେଇଗଲା ପରେ ମୁଁ ତିନିଟା ବଡ଼ ବଡ଼ ହାଇବ୍ରିଡ଼ ଟମାଟୋ ନେଇଥିଲି, ବେଶୀ ଖଟା ଯେଉଁଟା ନଥାଏ, ସେଇଟାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଏମିତି ଦେଇକି ସେଇଟାକୁ ବି ଭାଜିଦେବା ଟିକେ ଘୋଡ଼େଇ ଘୋଡ଼େଇକି ସିମ୍ରେ ପ୍ରଥମେ ଭାଜିଦେବା। ତାପରେ ଟିକେ ପାଣି ଦେଇକି ତାକୁ ସିଝେଇବା। ଆଉ ସିଝେଇ ସାରିକି ତାର ଆମେ ପେଷ୍ଟ ତିଆରି କରିବା ପୁରା ଥଣ୍ଡା ହେଇଗଲା ପରେ। ଇଡ଼ଲି ସମ୍ବର ଚଟଣି ଆଉ ଗ୍ରୀନ୍ ଚଟଣି ବି ମୁଁ କରିଥିଲି, ଟିକେ ଲମ୍ବା ହେଇଯିବ ବୋଲି ଭିଡ଼ିଓ ମୁଁ ଆଉ ଦେଖେଇ ପାରିଲିନି। ଧନିଆ ପୁଦିନା ଚଟଣି ବି କରିଥିଲି। ତ ପାଣି ଦେଇକି ଏଇଟା ସିଝେଇକି ତାପରେ ଛୁଙ୍କ କରିବା। ଯେହେତୁ ଏଇଟା ହାଇବ୍ରିଡ଼ ଟମାଟୋ, ମୁଁ ପଛରେ ଏଥିରେ ଆଉ ଟିକେ ତେନ୍ତୁଳି ପେଷ୍ଟ ବି ମିଶେଇଛି। ଯଦି ଖଟା କମ୍ ଖାଇବାର ଥିବ ତେବେ ଆପଣମାନେ ମିଶେଇବେନି, କିନ୍ତୁ ତେନ୍ତୁଳି ପେଷ୍ଟ ମିଶେଇଲେ ଆହୁରି ବଢ଼ିଆ ଟେଷ୍ଟ ହୁଏ। ଆଉ ଛୁଙ୍କ ବି ଏଇଟାକୁ ଆମେ ତଡ଼କା ଛୁଙ୍କ ନ ଦେଇକି ବି ଖାଇହେବ, କାହିଁକିନା ପ୍ରଥମେ ଆମେ ଛୁଙ୍କ ଦେଇଥିଲେ, କିନ୍ତୁ ପଛରେ ମୁଁ ଆଉ ଥରେ ଛୁଙ୍କ ଦେଇଛି। ଏମିତି କରିଥିଲି ମୋର ଆଜି ସକାଳର ବ୍ରେକଫାଷ୍ଟ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Stay tuned with for another video. Thank you. Bye bye.